ଏକ୍ସଆଇଏମବି କର୍ତ୍ତୃପକ୍ଷଙ୍କ ବେପାରୁଆ ମନୋଭାବ। ସରକାରୀ ନିୟମକୁ ଖୁଲମଖୁଲା ଅଣଦେଖା କରୁଛି କଲେଜ। ବହୁ କୋଭିଡ ପଜିଟିଭ ବାହାରିବା ପରେ କଲେଜ ସିଲ୍ ହେବା ସତ୍ତ୍ୱେ କଲେଜ ଆଗରେ ଭିଡ଼। ସକାଳ ହେଉ ହେଉ କଲେଜ ଆଗରେ ଲାଗିଲା ଲମ୍ବା ଲାଇନ୍। କରୋନା କଟକଣାକୁ ବେଖାତିର କରି ନିଜ ନିୟମ ଚଲାଇଛି କଲେଜ କର୍ତ୍ତୃପକ୍ଷ। ଦେଖନ୍ତୁ ଏହି ଚିତ୍ରକୁ। ଏହି ଚିତ୍ର କହୁଛି ଏକ୍ସଆଇଏମବି ପରି ଏକ ନାମାକାର କଲେଜର ବେପାରୁଆ ମନୋଭାବ। ଗତକାଲି 45 କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ କଲେଜକୁ ସିଲ୍ କରିଦିଆଯାଇଥିଲା। କଲେଜ ଭିତରର କେହି ବାହାରକୁ ଯାଇପାରିବେ ନାହିଁ କି ବାହାରର କେହି ଭିତରକୁ ପ୍ରବେଶ କରିବେ ନାହିଁ ବୋଲି ନିର୍ଦ୍ଦେଶ ହୋଇଥିଲା। କେବଳ ବିଏମ୍ସି କର୍ତ୍ତୃପକ୍ଷଙ୍କ ଜାଭିୟର ଭିତରକୁ ପ୍ରବେଶ ରହିବ। ବିଏମ୍ସି ଭିତରେ ରହୁଥିବା ଲୋକଙ୍କୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଆଦି ଯୋଗାଇ ଦିଆଯିବ। କିନ୍ତୁ ବିଏମ୍ସିର ସମସ୍ତ ବାରଣ ସତ୍ତ୍ୱେ ଆଜି ସକାଳୁ ଜାଭିୟର ସମ୍ମୁଖରେ ଲାଗିଥିଲା ଲମ୍ବା ଲାଇନ୍। ଏହା କେବଳ କଲେଜ କର୍ତ୍ତୃପକ୍ଷର ଲାଭଖୋର ମନୋଭାବକୁ ଦର୍ଶାଉନାହିଁ, ଦର୍ଶାଉଛି ସରକାର ଓ ସରକାରୀ ନିୟମ ପ୍ରତି ବେପାରୁଆ ମନୋଭାବକୁ, ସମାଜ ପ୍ରତି କଲେଜର ଦାୟିତ୍ୱହୀନତାକୁ। ଏତେ ସଂଖ୍ୟାରେ ପଜିଟିଭ କ୍ୟାମ୍ପସ ଭିତରେ ରହିଥିବା ବେଳେ ଭିତରକୁ ଯାଉଥିବା କେହି ସଂକ୍ରମିତ ହେଲେ ସ୍ଥିତି କ'ଣ ଯେ ହେବ, ସେ ନେଇ କଲେଜ କର୍ତ୍ତୃପକ୍ଷ ଚିନ୍ତା କରୁନାହାନ୍ତି। କଲେଜ ଆଗରେ ରହିଛି ଭୁବନେଶ୍ୱରର ସବୁଠାରୁ ବଡ଼ ବସ୍ତି ସାଲିଆ ସାହି। ପୂର୍ବ ସଂକ୍ରମଣ ସମୟରେ ମଧ୍ୟ ସାଲିଆ ସାହି ବିଏମ୍ସିକୁ ନାକେଦମ କରିଥିଲା। ଏବେ ସଂକ୍ରମଣ ବସ୍ତିକୁ ବ୍ୟାପିଲେ କ'ଣ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବ? କାହା ସାହସରେ କଲେଜ କୋଭିଡ କଟକଣା ଉଲ୍ଲଂଘନ କରୁଛି? କିଏ ରହିଛି ଜାଭିୟର୍ସ ତ୍ରାଣକର୍ତ୍ତା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ତୁରନ୍ତ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ସଂକ୍ରମଣ ରୋକିବା ଦିଗରେ ପଦକ୍ଷେପ ନେବା ଆବଶ୍ୟକ ହୋଇଛି। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।